ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଏ କଥା କହୁଛନ୍ତି, ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି। ତାର ରେକର୍ଡ ହଉଛି, 16 ତାରିଖ ସନ୍ଧ୍ୟାରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା?
ଯେହେତୁ ମ୍ୟାଡ଼ାମ ଆପଣ ଦଳରେ
ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି। ମୁଁ ଆପଣମାନଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ କଥା?
ଦଳର ଅଛନ୍ତି ଆପଣ?
ଦଳରେ ନାହିଁ ନା।
ଦଳ ନିଷ୍ପତ୍ତିରେ ଅଛନ୍ତି ଆପଣ?
ହଁ, ନିଶ୍ଚୟ।
ଆଜ୍ଞା, ଏକଥା କୁହାଯାଉଛି ଦଳ ପକ୍ଷରୁ ଯେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ। ଆପଣଙ୍କ ନିଷ୍ପତ୍ତି?
ବାରମ୍ବାର ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ସେଇ କଥା କହିଛି ଯେ ସିକ୍ରେଟ୍ ବ୍ୟାଲେଟ୍ ପେପର, ଗଣତନ୍ତ୍ର ଯାହା ବିଧି ବ୍ୟବସ୍ଥା ଅଛି, କାହାକୁ କହିଦିଆଯାଏ ନା, କାହାକୁ ତ କିଛି କୁହାଯାଏନି ନା। ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଧନ୍ୟବାଦ।
ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା କରିଥିଲେ ମ୍ୟାଡ଼ାମ, ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା ବି କରିଥିଲେ ୟା ପୂର୍ବରୁ। ସେ ତ ଆପଣଙ୍କୁ ସ୍ପଷ୍ଟ କରିଥିବେ ଆପଣ ତାଙ୍କର ଭୋଟିଂକୁ ନେଇକି ଆପଣ କେମିତି ଭୋଟ ଦେବେ, କାହାକୁ ଭୋଟ ଦେବେ।
ଦେଖନ୍ତୁ, ବାରମ୍ବାର ସେଇ ସମାନ କଥା କହିବି, ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ଦଳ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
କହୁଛି ଯେ ଆପଣ ସୁରକ୍ଷା ପାଇଁ ରବୀନ୍ଦ୍ର ଜେନା ସେଠିକି ଯାଇଛନ୍ତି।
ଦେଖନ୍ତୁ, ସେ କଥା ରବି ଜେନାଙ୍କୁ ଆପଣ ପଚାରିବେ। ଆମେ ସ୍ୱାଧୀନ ଦେଶର ନାଗରିକ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ତେଣୁ ତାଙ୍କୁ ପଚାରିବେ। ଧନ୍ୟବାଦ।
ହ୍ୱିପ୍ ଜାରି ହେଇଛି, ଆପଣ ଆକୁ ଗ୍ରହଣ କରୁଛନ୍ତି ତ? ହ୍ୱିପ୍ ଯୋଉ ଜାରି ହେଇଛି ଦଳ ପକ୍ଷରୁ, ସମସ୍ତେ ଛାଡ଼ିବେ।
ମୁଁ ଥରେ କହିଲି ପରା, ଦଳର ଶୃଙ୍ଖଳାର ସହିତ ମୁଁ ଅନୁବନ୍ଧିତ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଲାଷ୍ଟ କମେଣ୍ଟ ଯେ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ପରେ ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ଦଳ ପକ୍ଷରୁ?
ଦଳ ପକ୍ଷରୁ କିଛି ଆଲୋଚନା ହେଇଛି କି ଆପଣଙ୍କ ସହିତ?
ନା, କିଛି କଥା ହେଇନାହାନ୍ତି। କଥା ହେବେ, ଆବଶ୍ୟକ ପଡ଼ିଲେ କଥା ହେବେ। ସେ କଥା ମୁଁ କହିବି, ଆପଣ ଜାଣିବେନି। ସବୁ କଥା ତ ଖୋଲା କଥା, ସବୁ ଜାଣିପାରିବେ ଆପଣ।
ମ୍ୟାଡ଼ାମ, ଦିଲ୍ଲୀପ ରାୟ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନା, ମୋ ସହିତ ଯୋଗାଯୋଗ କରିନାହାନ୍ତି।
ସଂତୃପ୍ତ ମିଶ୍ର କି ଦତ୍ତେଶ୍ୱର ହୋତା?
ଶ୍ରୀଯୁକ୍ତ ମିଶ୍ରଙ୍କ ସାଙ୍ଗରେ ମୋର ଦେଖା ହେଇଛି। ସେ ମୋ ପାଖକୁ ଆସିଥିଲେ, ଆମ ଅଫିସରେ ତାଙ୍କ ସହିତ ଦେଖା ହେଇଥିଲା। ଆଉ ଫୋନ୍ ମାଧ୍ୟମରେ ଦତ୍ତେଶ୍ୱର ହୋତା ମୋ ସହିତ କଥା ହେଇଛନ୍ତି।